ନମସ୍କାର। ଗଣେଶଙ୍କ ପ୍ରିୟ ମୋଦକ ଆଜି ବନେଇବା। ତ ଚାଲନ୍ତୁ, ନ୍ୟୁ ରେସିପି ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ଏଠି ଗୋଟେ କରେଇରେ ମୁଁ 2 ଚାମଚ ଦେଶୀ ଘିଅ ନେଇଛି। ଆପଣ ଚାହିଁଲେ ଏଠି ଆହୁରି ଗୋଟେ ଚାମଚ ଅଧିକା ବି ନେଇପାରିବେ। ବହୁତ ଭଲ ବାସ୍ନା ହେବ ଆଉ ବହୁତ ସଫ୍ଟ ବି ହେବ ମୋଦକ। ଆଜି ଟିକେ ନୂଆ ପ୍ରଣାଳୀରେ ବନେଇବା, ପୁର ବିନା ପୁର ଦିଆ ମୋଦକ। ଏଠି ଗୋଟେ ଛୋଟ ଗିନାରେ ଅଧ ଗିନା ମୁଁ କୋରା ନଡ଼ିଆ ନେଇଛି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ଭାଜି ନେବା। ତ ଏଠି ଗୋଟେ 3-4 ଚାମଚ ବୁଟ ଡାଲିକୁ ମୁଁ 2-3 ଘଣ୍ଟା ଭିଜେଇକି ଟିକେ ସିଝେଇ ଦେଇଥିଲି, ଯେମିତି ଗୋଟା ଗୋଟା ବୁଟ ଡାଲି ରହିବ କିନ୍ତୁ ସିଝି ଯାଇଥିବ। ଆପଣ ଚାହିଁଲେ ଭିଜା ବୁଟ ଡାଲି ଏଠି ଭିଜେଇ ପକେଇକି ଭାଜି ପାରିବେ, କିନ୍ତୁ ସିଝେଇବାକୁ ବହୁତ ଟାଇମ୍ ଲାଗିବ। ତ ଗୁଆ ଘିଅ ସହିତ ନଡ଼ିଆରେ ଭାଜିଦେବା ଭଲସେ ବୁଟ ଡାଲିକି ଗୋଟେ ମିନିଟ୍। ଦେଖନ୍ତୁ, ଭଲସେ ଭାଜି ହେଇଗଲା। ତ ଏଠି ଆମେ ଅଧ କପ୍ ପାଣି ମୁଁ ଏଠି ଆଡ଼୍ କରିଛି। ତ ଆପଣ ଯେତିକି ଚାଉଳ ଚୁନାରେ ବନେଇବେ, ସେଇ ଅନୁସାରେ ତାର ଅଧା ପାଣି ଦେବେ, କାରଣ ମୁଁ ଏଠି ଗୁଡ଼ରେ ବନାଉଛି। ତ ଗୁଡ଼ ଯେତେବେଳେ ଭିଜେଇବି, ପାଣି ସେଥିରୁ ବାହାରିବ, ତ ସେଇଥିପାଇଁ ମୁଁ ଅଳ୍ପ ପାଣି ଦେଇଛି। ତ ଆପଣଙ୍କ ସ୍ୱାଦ ଅନୁସାରେ ଏଠି ଗୁଡ଼ ଆଡ଼୍ କରିନେବେ। ମିଠାର ବାଲାନ୍ସ ପାଇଁ ଗୋଟେ ପିଞ୍ଚ ଲୁଣ ଦେଇଛି ମୁଁ। ଆପଣ ଚାହିଁଲେ ଲୁଣ ବି ସ୍କିପ୍ କରିପାରିବେ। ଏଠି 2 ମିନିଟ୍ ମୁଁ କଭର୍ କରିନେଇଥିଲି। ଦେଖନ୍ତୁ, ଭଲସେ ଫୁଟି ଆସିଛି। ତ ମୋ ଭିଡ଼ିଓ ଭଲ ଲାଗିଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଚାଉଳ ଗୁଣ୍ଡ ଆଡ଼୍ କଲାବେଳେ ଗୋଟେ ହାତରେ ପକାଇବେ, ଗୋଟେ ହାତରେ ଗୋଳେଇବେ, ନହେଲେ ଚାଉଳ ଚୁନା ଗେଟି ହେଇଯିବ। ତ ଆକୁ ଭଲସେ ମିଡ଼ିୟମ୍ ଫ୍ଲେମ୍ରେ ପକାଇକି ଗୋଳେଇ ନେବା, ଯେମିତି ଚାଉଳ ଚୁନା ପୁରା ଏକାଠି ହେଇକି ଗୋଟେ do ଟାଇପ୍ର ବନିଯିବ, କରେଇରୁ ଛାଡ଼ି ଆସିବ। ସେଇ ଟାଇପ୍ର ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଭଲସେ ତାକୁ ଭାଜି ନେବା। ଦେଖନ୍ତୁ, ଏକାଠି ହେଇ ଆସିଲାଣି। ତ ମୁଁ ଏଠି କାଢ଼ିକି 2-3 ମିନିଟ୍ ତାକୁ ଭଲସେ ଗୋଳେଇ ନେଇଥିଲି। ତ ହାତରେ ଗୁଆ ଘିଅ ଟିକେ ଗ୍ରୀସ୍ କରିକି ତାକୁ ଚାଲନ୍ତୁ ମୋଦକ ବନେଇବା। ଆଉ ଯାହାକୁ ମୋଦକ ବନେଇ ଆସୁନି, ଆପଣଙ୍କୁ ଗୋଟେ ଟ୍ରିକ୍ ଏଠି ବତେଇବି। ତ ଏଠି ବିନା ପୁର ଦିଆ ମୋଦକ, ତ ଛାଞ୍ଚ ବି ମିଳୁଛି। ଦେଖନ୍ତୁ, ଗୋଲ କରିନେବା। ଗୋଲ କରିକି ଏମିତି ସାଇଜ୍ରେ ଆକୁ ମୋଦକର ସେପ୍ ଦେବା। ତ ମୋଟା କଣ୍ଟା ଚାମଚର ପଛପଟେ ତାକୁ ଏମିତି ହାଲକା ହାତରେ ପ୍ରେସ୍ କରିନେବା। ବହୁତ ସୁନ୍ଦର ମୋଦକ ବନିବ। ଆଉ ଏ ମୋଦକ ପୁରା ହଟକେ, ପୁରା ଅଲଗା ଟାଇପ୍ର। ଆପଣ ଥରେ ବନେଇବେ ତ କମେଣ୍ଟ ବକ୍ସରେ କହିବେ କେମିତି ଲାଗିଲା। ନଡ଼ିଆ ବୁଟ ଡାଲିର ଫ୍ଲେଭର୍ ବହୁତ ବଢ଼ିଆ। ଦେଖନ୍ତୁ, ଆଉ ଗୋଟେ ବନାଉଛି। ନିଶ୍ଚୟ ବନେଇକି ଏଇଥର ଗଣେଶ ପୂଜାରେ ଗଣେଶଙ୍କୁ ଭୋଗ ଦିଅନ୍ତୁ। ଦେଖନ୍ତୁ, ସେତିକି ଚାଉଳ ଚୁନାରେ ଏତିକି ପିଠା ହେଇଛି। ଏଠି ମୁଁ ଗୋଟେ କରେଇ ନେଇଛି, ଅଳ୍ପ ପାଣି ଦେଇଛି, ଗୋଟେ ଷ୍ଟାଣ୍ଡ ରଖିଛି। ଏଠି ମୁଁ ଯେଉଁ କେକ୍ ଟିନ୍ର ଇଏରେ ମୁଁ ସିଝେଇବି, ଷ୍ଟିମ୍ କରିବି। ତ ଅଳ୍ପ ପାଣି ଦେଇଛି, ଷ୍ଟାଣ୍ଡଟେ ଦେଇଛି। ଆପଣ ଚାହିଁଲେ ଛୋଟ ଥାଳି ବି ନେଇପାରିବେ। ଆକୁ 15 ମିନିଟ୍, 10ରୁ 15 ମିନିଟ୍ କଭର୍ କରିନେବା। ଯେଉଁ ଘୋଡ଼ଣୀ ମାନେ ଢକ୍କନ ଦେହରେ କଣା ଅଛି, ତାକୁ ବନ୍ଦ କରିନେବା। ଭଲସେ ଜଲ୍ଦି ସିଝିଯିବ। 10ରୁ 12 ମିନିଟ୍ରେ ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି। ଛୋଟ ସାଇଜ୍ରୁ ବହୁତ ବଡ଼ ବଡ଼ ସାଇଜ୍ ହେଇଯାଇଛି। ଚାଲନ୍ତୁ କାଢ଼ି ନେବା। ଆଉ ବହୁତ ଟେଷ୍ଟି ବି ହେଇଥିଲା। ନିଶ୍ଚୟ ବନାନ୍ତୁ ଆଉ ଠାକୁରଙ୍କୁ ଭୋଗ ଲଗାନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। Thanks for watching.